ଭାରତୀୟ ମହିଳା ଦଳର ସୁପର ଶୋ। ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରାଇଲା ଟିମ୍ ଇଣ୍ଡିଆ। ଟି-20 ସିରିଜ୍ ଉପରେ କବ୍ଜା। 10 ବର୍ଷ ପରେ ଆସିଲା ଟି-20 ସିରିଜ୍ରେ ବିଜୟ। ଏକଦମ ଆଧିପତ୍ୟ ବିସ୍ତାର। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ସୁପର ଶୋ। ଦମ୍ ଦେଖାଇଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଏଥର ଘରୋଇ ମାଟିରେ ନୁହେଁ, ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ମାଟି କାମୁଡ଼ାଇ ଦେଲା ଭାରତୀୟ ଟିମ୍। 10 ବର୍ଷ ପରେ ଏଭଳି ଏକ ସିରିଜ୍ ବିଜୟ ହାସଲ କରିଛି ଟିମ୍। 2016 ମସିହାରେ ଝୁଲନ ଗୋସ୍ୱାମୀ ଆଉ 2026ରେ ହରମନପ୍ରୀତ କୌର। ଆଉ ଏହି ମ୍ୟାଚ୍ରେ ଚମକିଲେ ସ୍ମୃତି ମନ୍ଧାନା। 55 ବଲ୍ରୁ 82 ରନ୍ର ବିସ୍ଫୋରକ ଇନିଂସ। ଜେମିମା ରଡ୍ରିଗୁଇଜଙ୍କ ଭରପୁର ସାଥ ବି ମିଳିଲା, 59 ରନ୍। 177 ରନ୍ର ବଡ଼ ଟାର୍ଗେଟ୍ ରଖିଥିଲା ଭାରତୀୟ ଟିମ୍। ପ୍ରଥମରୁ ହିଁ କଙ୍ଗାରୁ ଟିମ୍ ବ୍ୟାଟିଂ ବିପର୍ଯ୍ୟୟକୁ ସାମ୍ନା କରିଥିଲା। ଶ୍ରୀୟଙ୍କା ଶ୍ରୀଚରଣୀ, ଅରୁନ୍ଧତୀ ରେଡ୍ଡୀଙ୍କ ଭଲ ବୋଲିଂ ଯୋଗୁଁ 17 ରନ୍ରେ ପରାଜିତ ହୋଇଛି କଙ୍ଗାରୁ ଟିମ୍। ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ହରାଇବା ଦଳର ମନୋବଳକୁ ବଢ଼ାଇବ ନିଶ୍ଚୟ। 4 ଦଶନ୍ଧି ଧରି ଅଷ୍ଟ୍ରେଲିଆକୁ କେବେ ଦିନିକିଆ ସିରିଜ୍ରେ ହରାଇନି ଭାରତ। ଏବେ ସେ ସୁଯୋଗ ବି ଆସିଛି। ଆଗକୁ ଭାରତୀୟ ଟିମ୍ 3ଟି ଦିନିକିଆ ମ୍ୟାଚ୍ ବି ଖେଳିବ। ପ୍ରଥମ ମ୍ୟାଚ୍ରେ ଦଳ ଅଷ୍ଟ୍ରେଲିଆକୁ ହରାଇଥିଲା, ଦ୍ୱିତୀୟ ମ୍ୟାଚ୍ରେ ଭାରତ ହାରିଥିଲା, ହେଲେ ତୃତୀୟ ଦିନିକିଆରେ ପରାଜିତ କରି ଟି-20 ସିରିଜ୍ ଉପରେ କବ୍ଜା କଲା ଦଳ। ଦିନିକିଆ ବିଶ୍ୱକପ୍ ଜିତିବା ପରେ ଏବେ ଦଳ ଜବରଦସ୍ତ ଫର୍ମରେ ଅଛି। Bureau report, Kanak news.